ମଦ କାରବାରକୁ ନେଇ ଆସିଛି ବଡ଼ ସୂଚନା। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ମଦ କାରବାର। ଓଡ଼ିଶାରେ ଆଉ ଚାଲିବନି ନିଶା କାରବାର। ଓଡ଼ିଶା ପାଲଟିବ ମଦମୁକ୍ତ ରାଜ୍ୟ। ଏବେ ଓଡ଼ିଶାରେ ଆଉ ଚାଲିବନି ମଦ କାରବାର। ସରକାର ନେବାକୁ ଯାଉଛନ୍ତି ଏହା ଉପରେ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦ ହେବାକୁ ଯାଉଛି ନିଶା କାରବାର। ଚଳିତ ବର୍ଷ ରାଜ୍ୟରେ ନୂତନ ସରକାର ହେବା ପରେ ଅନେକ ବେଆଇନ ଧନ୍ଦାକୁ ମୂଳପୋଛ କରିବାରେ ଲାଗି ପଡ଼ିଛନ୍ତି ସରକାର। ଆଉ ଏବେ ନିଶା କାରବାର କିଭଳି ଓଡ଼ିଶାରେ ପୁରାପୁରି ବନ୍ଦ ହେବ, ସେ ନେଇ ଏବେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ଏବେ ଆକ୍ସନ ମୋଡରେ ମୋହନ ସରକାର। ମଦ ବନ୍ଦକୁ ନେଇ ଏବେ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ତେବେ ମଦ ବନ୍ଦ ହେବା ନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଶାରେ ପର୍ଯ୍ୟାୟକ୍ରମେ କମିବ ନିଶା କାରବାର। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ ହୋଇଥିବା ବେଳେ ଏବେ ଓଡ଼ିଶାରେ ସେହି ପ୍ରୟାସ କରିବା ପାଇଁ ଓଡ଼ିଶା ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶାକୁ ମଦମୁକ୍ତ ଏବଂ ନିଶାମୁକ୍ତ କରିବାକୁ ଯୋଜନା କରାଯାଉଥିବା କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତେବେ ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ନିଆଯିବ ଏହି ପଦକ୍ଷେପ। ତେବେ ଆଜି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ଅବସରରେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।